ଭାରତ ସ୍ୱାଧୀନ ହେବା ପଛରେ ରହିଛି ଅନେକ ସଂଗ୍ରାମୀଙ୍କ ହାତ। କିଏ ଗୋରା ସାହେବର ଚାବୁକ ମାଡ଼ ଖାଇଛି ତ କିଏ ଗୋରା ସାହେବ ଗୁଳିରେ ଟଳି ପଡ଼ିଛି। ସେମିତି ଏକ ସଂଗ୍ରାମୀ ଯିଏ କେବଳ ଦେଶ ନୁହେଁ ବରଂ ଓଡ଼ିଶା ପାଇଁ ମଧ୍ୟ ଗର୍ବ ଓ ଗୌରବ। ନାଁ ତାଙ୍କର ଚାଖି ଖୁଣ୍ଟିଆ, ଯାହାଙ୍କର ପ୍ରକୃତ ନାମ ଥିଲା ଚନ୍ଦନ ହଜୁରୀ। ଓଡ଼ିଶାର ଜଣେ ଅମର ସ୍ୱାଧୀନତା ସଂଗ୍ରାମୀ ସେ 1827 ମସିହାରେ ପୁରୀର ହରଚଣ୍ଡୀ ସାହିରେ ଜନ୍ମଗ୍ରହଣ କରିଥିଲେ। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ଜଣେ ସେବାୟତ ଭାବରେ ସେ ନେପାଳରୁ ଆସୁଥିବା ତୀର୍ଥଯାତ୍ରୀମାନଙ୍କର ପଣ୍ଡା ଥିଲେ। କିନ୍ତୁ ତାଙ୍କର ପରିଚୟ କେବଳ ସେତିକିରେ ସୀମିତ ନଥିଲା। ସେ ଥିଲେ 1875 ମସିହାରେ ସିପାହୀ ବିଦ୍ରୋହର ଜଣେ ପ୍ରମୁଖ ଯୋଦ୍ଧା ଓ ସଂଗଠକ। ପିଲାଦିନୁ ଚାଖି ଖୁଣ୍ଟିଆ ଦୁଷ୍ଟ ଓ ଜିଦଖୋର ଥିଲେ, ଯାହା ତାଙ୍କୁ କୁସ୍ତି, କସରତ ଓ ଶାରୀରିକ ବ୍ୟାୟାମ ଶିଖିବା ପାଇଁ ପ୍ରେରଣା ଦେଇଥିଲା। ସେ ପୁରୀର ପାରମ୍ପରିକ ଆଖଡ଼ାମାନଙ୍କରେ ଏହିସବୁ ବିଦ୍ୟାରେ ପାରଙ୍ଗମ ହୋଇଥିଲେ, ଯାହା ତାଙ୍କୁ ଏକ ବଳିଷ୍ଠ ଶରୀର ଗଠନରେ ସାହାଯ୍ୟ କରିଥିଲା। ସେ ଓଡ଼ିଆ, ସଂସ୍କୃତ ସହିତ ତୀର୍ଥଯାତ୍ରୀମାନଙ୍କ ସହ ଯୋଗାଯୋଗ ପାଇଁ ହିନ୍ଦୀ ଭାଷାର ମଧ୍ୟ ଦକ୍ଷତା ହାସଲ କରିଥିଲେ। 1875 ମସିହାରେ ସିପାହୀ ବିଦ୍ରୋହ ସମୟରେ ଚାଖି ଖୁଣ୍ଟିଆଙ୍କର ଦେଶପ୍ରେମ ଜାଗ୍ରତ ହୋଇଥିଲା। ସେ ଉତ୍ତର ପଶ୍ଚିମାଞ୍ଚଳରେ ଥିବା ହିନ୍ଦୁ ଓ ନେପାଳୀ ସୈନିକମାନଙ୍କୁ ଇଂରେଜ ସରକାରଙ୍କ ବିରୋଧରେ ସଂଗଠିତ ଓ ଉତ୍ତେଜିତ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ତାଙ୍କର ସମ୍ପର୍କ ଝାନ୍ସୀ ରାଣୀ ଲକ୍ଷ୍ମୀବାଈଙ୍କ ସହିତ ମଧ୍ୟ ଥିଲା। ତାଙ୍କ ପିତା ଭୀମସେନ ଖୁଣ୍ଟିଆ ଝାନ୍ସୀ ରାଜା ଗଙ୍ଗାଧର ରାଓଙ୍କର ପୂଜାପଣ୍ଡା ଥିଲେ। ଏହି ସୂତ୍ରରେ ଚାଖି ଖୁଣ୍ଟିଆ ଝାନ୍ସୀ ଯାଇଥିଲେ ଏବଂ ସେଠାରେ ରାଣୀ ଲକ୍ଷ୍ମୀବାଈ ଓ ନାନା ସାହେବଙ୍କ ସହିତ ମିଶି ଖଣ୍ଡା ଚାଳନା ଏବଂ ଘୋଡ଼ା ଚଢ଼ା ଶିକ୍ଷା କରିଥିଲେ। ଏପରିକି ରାଜା ଗଙ୍ଗାଧର ରାଓଙ୍କ ସହିତ ମନୁବାଈଙ୍କର ବିବାହ କରାଇବାରେ ତାଙ୍କ ପିତାଙ୍କ ସହ ସେ ମଧ୍ୟସ୍ଥତା କରିଥିଲେ। ଯେଉଁ ହାତରେ ସେ ଦିନେ ଶ୍ରୀ ଜଗନ୍ନାଥଙ୍କ ପାଇଁ ଚନ୍ଦନ ତୁଳସୀ ଧରୁଥିଲେ, ସେହି ହାତରେ ସେ ଦେଶ ମାତୃକାର ସୁରକ୍ଷା ପାଇଁ ତରବାରୀ ଧରି ଯୁଦ୍ଧ କ୍ଷେତ୍ରରେ ଅବତୀର୍ଣ୍ଣ ହୋଇଥିଲେ। ସ୍ୱାଧୀନତା ସଂଗ୍ରାମରେ ତାଙ୍କର ସକ୍ରିୟ ଭୂମିକା ପାଇଁ ସେ ବ୍ରିଟିଶମାନଙ୍କର କ୍ରୋଧର ଶିକାର ହୋଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଇଂରେଜମାନେ କାବୁ କରିନେଲେ ଏବଂ 1870 ମସିହାରେ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ତାଙ୍କର ବଳିଦାନ ଯୋଗୁଁ ସେ ଚିରଦିନ ପାଇଁ ଓଡ଼ିଶା ଇତିହାସରେ ସ୍ମରଣୀୟ ହୋଇ ରହିଛନ୍ତି। Bureau report, ETV Odisha live.